ସେଟ୍ ବିଟା ଦେଖ, ସେଟ୍ ବି। ସେଟ୍ ବି 1 ନମ୍ବର ଦେଖ। ନମ୍ବର 1 କୋଶ୍ଚିନ୍, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣରେ ପ୍ରକାଶ କଲେ ହେବ ପାନରା ଗ୍ରାମାନ୍ତର ଗଲା। ତ ଏଇ ସଂକ୍ଷେପଣରେ କିଏ ସାହାଯ୍ୟ କରିଛି, ସହାୟତା କରିଛି? ଗୋଟେ ହେଲା କୃଦନ୍ତ, 1ରେ କୃଦନ୍ତ, 2ରେ ସମାସ, 3ରେ ତଦ୍ଧିତ, 4ରେ ସନ୍ଧି। ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ତମର ତଦ୍ଧିତ। କ'ଣ ହେଇଯିବ ରାଇଟ୍ ଆନ୍ସର୍? ତଦ୍ଧିତ। 2 ନମ୍ବର କୋଶ୍ଚିନ୍, ଲଙ୍କାରେ ପୁଣି ହରି ଶବ୍ଦ, ଏହା କେଉଁ ବାକ୍ୟର ସୂଚନା ଦିଏ? ଗୋଟେ ହେଲା 1ରେ ଅଛି ବିବୃତି ସୂଚକ, ବିରେ ନାସ୍ତି ସୂଚକ, 3ରେ ପ୍ରଶ୍ନ ସୂଚକ, 4ରେ ବିସ୍ମୟ ସୂଚକ। ତ ଏଇଟା ହେଇଯିବ ଲଙ୍କାରେ ପୁଣି ହରି ଶବ୍ଦ। ଦେଖ ଏଠି ବିସ୍ମୟ ସୂଚକ ଚିହ୍ନ ଅଛି, ତେଣୁ ଏଇଟା ହେଇଯିବ ବିସ୍ମୟ ସୂଚକ। କ'ଣ? ବିସ୍ମୟ ସୂଚକ। 3 ନମ୍ବର, ପଦ ମଧ୍ୟରେ ନ ସ୍ଥାନରେ ଅଣ ହେବା ବିଧିକୁ କ'ଣ କୁହାଯାଏ? ସତ୍ୱ ବିଧି, ଣତ୍ୱ ବିଧି, ନତ୍ୱ ବିଧି, ସତ୍ୱ ବିଧି। ନ ସ୍ଥାନରେ ଣ, ତେଣୁ ଏଇଟା ହେବ ଅଣତ୍ୱ ବିଧି। କ'ଣ? ଅଣତ୍ୱ ବିଧି। 4 ନମ୍ବର, ଭାଷଣ, ଏଠାରେ କେଉଁ କାରଣରୁ ନ ନ ଣତ୍ୱ ବିଧି ହୋଇଛି? ଆ ପରେ ନ ଥିବାରୁ, ସ ପରେ ନ ଥିବାରୁ, ଅ ପରେ ନ ଥିବାରୁ, ଭ ପରେ ନ ଥିବାରୁ। ଏଠି ଦେଖ ସ ପରେ ନ ଥିବାରୁ, ସ ପରେ ନ ଥିବାରୁ ଏଇଟା ହେଇଯିବ ଅଣତ୍ୱ ବିଧି। 5 ନମ୍ବର କୋଶ୍ଚିନ୍, ସତ୍ୱ ବିଧି କାହାକୁ କୁହାଯାଏ? ଣର ସ ହେବା ବିଧିକୁ, ସର ସ ହେବା ବିଧିକୁ, ଣର ସ ହେବା ବିଧିକୁ, ସର ସ ହେବା ବିଧିକୁ। ତ ଏଇଟା ହେଇଯିବ ଦେଖ ସର ସ ହେବା ବିଧିକୁ, ଠିକ୍ ଲେଖିଛି। ନମ୍ବର 6, କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସର ସ ହୋଇଛି? ପୁରସ୍କାର, ତିରସ୍କାର, ଆବିଷ୍କାର, ଭାସମାନ। ଇଏ ମଧ୍ୟ ଠିକ୍ ଅଛି। ଆବିଷ୍କାର, ଆବିଷ୍କାରରେ କ'ଣ ଅଛି? ସର ସ ହୋଇଛି, ବୁଝିଲା। ତାପରେ ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଶାରୀରିକ, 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 ଶାରୀରିକ। ଦେଖ ଶରୀର କେମିତି ହେବ? ତାଲବ୍ୟ ସ, ର ଦୀର୍ଘ ଇ, ତ ର ଦୀର୍ଘ ଇ କେଉଁଠି କେଉଁଠି ଅଛି? ବି ଏବଂ ଡିରେ। ତେଣୁ ଏଠି ରରେ ମଧ୍ୟ ଦୀର୍ଘଇକାର ଅଛି, ତେଣୁ ଡି ହେବ ରାଇଟ୍ ଆନ୍ସର, ଶାରୀରିକ। ଓକେ, 8 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଅଛି? ବିସର୍ଣ୍ଣ, ଅମୀୟ, ଭୌଗୋଳିକ, ସୁଷମା। ତ ଏଠି ବିସର୍ଣ୍ଣ ଠିକ୍ ହେବ। କ'ଣ? ବିସର୍ଣ୍ଣ ଠିକ୍ ହେବ। 9 ନମ୍ବର କୋଶ୍ଚିନ୍, କେଉଁ ଶବ୍ଦଟି ଠିକ୍ ଭାବେ ଲେଖାଯାଇନି? ପ୍ରତ୍ୟହ, ମନୋଭାବ, ସନ୍ନ୍ୟାସ, ଶଶିଭୂଷଣ। ଦେଖ ପ୍ରତ୍ୟହ, ମନୋଭାବ, ସନ୍ନ୍ୟାସ, ଶଶିଭୂଷଣ, ଏଠି ତିନୋଟି ଯାକ ଠିକ୍ ଅଛି, ପ୍ରତ୍ୟହଟି ଠିକ୍ ଭାବେ ଲେଖାଯାଇନି, ତ ପ୍ରତ୍ୟହ ହେଇଯିବ ରାଇଟ୍ ଆନ୍ସର। ନମ୍ବର 10, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ପିଲାଟି ସଂକ୍ଷିପ୍ତରେ ଉତ୍ତର ଦେଲା। ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ତ ଏଠି ସିଟି ହେବ ରାଇଟ୍ ଆନ୍ସର, ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ, ସି। 11 ନମ୍ବର କୋଶ୍ଚିନ୍, କେଉଁ ଶବ୍ଦରେ ସମାସଗତ ଅଶୁଦ୍ଧି ରହିଛି? ଅହର୍ନିଶି, ସୁକେଶିନୀ, ସୌଜନ୍ୟତା, ଉତ୍କର୍ଷତା। ସମାସଗତ ଅଶୁଦ୍ଧି ଅଛି ଅହର୍ନିଶିରେ। କେଉଁଠି? ଅହର୍ନିଶି, ଏ ହେବ ରାଇଟ୍ ଆନ୍ସର। ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦଟିକୁ ଚିହ୍ନାଅ। ଉତ୍ୟକ୍ତ, ପୁରସ୍କାର, ଅନୁଦିତ, ବାଗ୍ଦେବୀ। ସନ୍ଧିଗତ ଅଶୁଦ୍ଧି କେଉଁଟା ହେବ? ବାଗ୍ଦେବୀ। କେଉଁଟା? ବାଗ୍ଦେବୀ ହେଇଯିବ ରାଇଟ୍ ଆନ୍ସର। ଓକେ, 13 ନମ୍ବର କୋଶ୍ଚିନ୍ ଦେଖ, କବିତା ଲେଖା ପାଇଁ କାନ୍ତ କବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ, ବିଶ୍ୱନାଥ କର, ଫକୀରମୋହନ ସେନାପତି, ହେମଚନ୍ଦ୍ର ସରକାର। ତ ଏଠି କ ହେଇଯିବ ରାଇଟ୍ ଆନ୍ସର, ଏ ହେଇଯିବ ରାଇଟ୍ ଆନ୍ସର, ଉତ୍କଳମଣି ଗୋପବନ୍ଧୁ ଦାସ। କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? ବାଲେଶ୍ୱର ଜିଲ୍ଲା ସ୍କୁଲ, କଲିକତା ରିପନ କଲେଜ, ରେଭେନ୍ସାର ମହାବିଦ୍ୟାଳୟ, ଭଦ୍ରକ ହାଇସ୍କୁଲ। ଏଠି ହେଇଯିବ ରାଇଟ୍ ଆନ୍ସର ଭଦ୍ରକ ହାଇସ୍କୁଲ। କାନ୍ତ କବିଙ୍କର କେଉଁ ରଚନାକୁ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? ଅଲଣା ପୁରାଣ, ବୈତରଣୀ, ସାହିତ୍ୟ ସୁଧାକର, ଜୀବନ ସଙ୍ଗୀତ। ତ ଜୀବନ ସଙ୍ଗୀତ ଭୁଲ ଲେଖିଛି ଏକ ବୈତରଣୀ, ଜୀବନ ସଙ୍ଗୀତ ହେବ ରାଇଟ୍ ଆନ୍ସର। 16 ନମ୍ବର କୋଶ୍ଚିନ୍, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ସାରଳା ସାହିତ୍ୟର ଐତିହାସିକ ଚିତ୍ର, ପ୍ରବନ୍ଧ ମାନସ, ମୋ ସମୟର ଓଡ଼ିଶା, କିମ୍ବଦନ୍ତୀ ଓ ଇତିହାସ, ଇତିହାସ ଓ କିମ୍ବଦନ୍ତୀ। ଏଇଟା ହେଇଯିବ ପ୍ରବନ୍ଧ ମାନସ। ଠିକ୍ ଅଛି, ପ୍ରବନ୍ଧ ମାନସ। 17 ନମ୍ବର କୋଶ୍ଚିନ୍, 17 ନମ୍ବର କୋଶ୍ଚିନ୍, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ଧନୀ ଲୋକର, ଜ୍ଞାନୀ ଲୋକର, ଅନ୍ଧବିଶ୍ୱାସର, ଗତାନୁଗତିକର। ଏଠି ରାଇଟ୍ ଆନ୍ସର ହେଇଯିବ ଗତାନୁଗତିକର। ପଲ୍ଲୀର ନବତରୁଣମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବପର ନୁହେଁ ବୋଲି କବି କହିଛନ୍ତି? ରାଜନୀତି, ସାହିତ୍ୟ, ବିଜ୍ଞାନ, ଶିକ୍ଷାନୀତି। କ'ଣ? ସାହିତ୍ୟ। ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବୁଥିଲେ? ଦୁଃଖର, ସୁଖର, ସମ୍ପଦର, ବିପଦର। ରାଇଟ୍ ଆନ୍ସର ହେଇଯିବ ବିପଦର। ପ୍ରାଣୀ ବିଜ୍ଞାନ ଏବଂ ଉଦ୍ଭିଦ ବିଜ୍ଞାନକୁ କେଉଁ ବିଜ୍ଞାନ କୁହାଯାଏ? ଏ ବହୁତ ସିମ୍ପଲ କୋଶ୍ଚିନ୍। ଜୀବ ବିଜ୍ଞାନ, ଜଡ଼ ବିଜ୍ଞାନ, ଭୌତିକ ବିଜ୍ଞାନ, ରସାୟନ ବିଜ୍ଞାନ। ଜୀବ ବିଜ୍ଞାନ। 21 ନମ୍ବର କୋଶ୍ଚିନ୍ ଦେଖ, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ଯେତେବେଳେ ବିଭିନ୍ନ ରୋଗ ଏବଂ ରୋଗର ଜୀବାଣୁକୁ ନଷ୍ଟ କରାଯାଇପାରିବ, ଯେତେବେଳେ ପୃଥିବୀ ତତ୍ତ୍ୱ ସମ୍ପର୍କରେ ଜ୍ଞାନ ଲାଭ କରିପାରିବ, ଯେତେବେଳେ ମାନବର ଈଶ୍ୱରଙ୍କ ପ୍ରତି ବିଶ୍ୱାସ ବଢ଼ିଯିବ, ନା ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ। ଡି ହେଇଯିବ ରାଇଟ୍ ଆନ୍ସର, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ। 22 ନମ୍ବର, ସର୍ବତ୍ର କାହାର ଭାବ ପରିଲକ୍ଷିତ ହେଉଛି ବୋଲି ଲେଖକ କହିଛନ୍ତି? ସତ୍ୟତା, ସଂଯମ, ସାହସ, ସତର୍କ। ଏଠି ହେଇଯିବ ସଂଯମ। ସଂଯମ ରାଇଟ୍ ଆନ୍ସର ହେଇଯିବ। କାହାକୁ କାହାକୁ ସନ୍ତୁଷ୍ଟ କରିବା ପାଇଁ ରାବଣ କୁଶଶଯ୍ୟାରେ ଶୟନ କରିଥିଲେ? ରାବଣ କୁଶଶଯ୍ୟା, ଛାଡ଼, ଏ ଅଛି ବରୁଣ, ଶଙ୍କର, ହନୁମାନ, ବିଭୀଷଣ। ଏ ହେଇଯିବ ରାଇଟ୍ ଆନ୍ସର ବରୁଣ। ଟିକେ କୋଶ୍ଚିନ୍ଟା ଭୁଲ ଥିଲା ଭଳିଆ ଲାଗୁଛି। 24 ନମ୍ବର, କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲେ? ବିଭୀଷଣ, ଶୁକଶରଣ, ମହିରାବଣ, ସୁଗ୍ରୀବ। ଶୁକଶରଣ ହେଇଯିବ ରାଇଟ୍ ଆନ୍ସର, ଶୁକଶରଣ। ଓକେ, ନମ୍ବର 25 ନମ୍ବର ଦେଖ। 25 ନମ୍ବର, ଦେବରିପୁ ଶବ୍ଦ କାହା ଉଦ୍ଦେଶ୍ୟରେ କବି ପ୍ରୟୋଗ କରିଛନ୍ତି? ରାବଣ, ବିଭୀଷଣ, ରାଘବ, ଅଙ୍ଗଦ। ଇଏ ହେଇଯିବ ରାବଣ ହେଇଯିବ ରାଇଟ୍ ଆନ୍ସର। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ପ୍ରାତଃ କାଳ, ସନ୍ଧ୍ୟାକାଳ, ମଧ୍ୟାହ୍ନ ସମୟ, ରାତ୍ରକାଳ। ସନ୍ଧ୍ୟାକାଳ। ହ୍ରଦର ମଧ୍ୟଭାଗରେ ଦେଖ, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ସୂର୍ଯ୍ୟଙ୍କର, ନୌକାର, ନାବିକର, ଦ୍ୱୀପ ମଧ୍ୟସ୍ଥ ପାହାଡ଼ର। କ'ଣ? ଦ୍ୱୀପ ମଧ୍ୟସ୍ଥ ପାହାଡ଼ର ହେବ ରାଇଟ୍ ଆନ୍ସର। ତାପରେ, ମାତ୍ର ଯଶୋ ଦେହେ ତୁମ ଆୟୁଷ୍ମାନ, ଏ କଥା କାହା ଉଦ୍ଦେଶ୍ୟରେ କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥ, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ପ୍ରକୃତି କବି ଗଙ୍ଗାଧର ମେହେର। ଏଇଟା କ'ଣ ହେଇଯିବ? କବି ସୂର୍ଯ୍ୟ ବଳଦେବ ରଥ। 29 ନମ୍ବର ଦେଖ ଆମେ। ଭୀମଙ୍କ ସିଂହନାଦ ରଡ଼ି ବିଷୟରେ ସାରଳା ମହାଭାରତ କେଉଁ ପର୍ବରୁ ଆସିଛି? ଶାନ୍ତି ପର୍ବ, ବନ ପର୍ବ, ଗଦା ପର୍ବ, ବିରାଟ ପର୍ବ। ଏଇଟା କେଉଁଠୁ? ଗଦା ପର୍ବରୁ ଆସିଛି। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ, ଦୁର୍ଯ୍ୟୋଧନର ମୃତ୍ୟୁ ନିକଟ ହେବାରୁ, ଭୀମ ପ୍ରାର୍ଥନା କରିବାରୁ, କୃଷ୍ଣ ଅନୁରୋଧ କରିବାରୁ। ଏଠି ହେଇଯିବ ରାଇଟ୍ ଆନ୍ସର ହେଇଯିବ ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। କ'ଣ? ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବନ୍ଦନା କରିଛନ୍ତି? ମହାଲକ୍ଷ୍ମୀଙ୍କର, ସରସ୍ୱତୀଙ୍କର, ଦୁର୍ଗାଙ୍କର, ଉତ୍କଳ ଜନନୀଙ୍କର। ଉତ୍କଳ ଜନନୀଙ୍କର ରାଇଟ୍ ଆନ୍ସର। 32 ନମ୍ବର, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କବି କହିଛନ୍ତି? କୃଷକମାନଙ୍କର, ଯୋଗୀ ଋଷିମାନଙ୍କର, ସାଧୁ ସନ୍ନ୍ୟାସଙ୍କର, ଶିଳ୍ପୀମାନଙ୍କର। ଯୋଗୀ ଋଷିମାନଙ୍କର ହେବ ରାଇଟ୍ ଆନ୍ସର 32 ନମ୍ବର। 33, ଫଲ୍ଗୁ ନାଟକରେ କେଉଁ ପରିବାର ଚିତ୍ର ଦେଖିବାକୁ ମିଳେ? ଆଦିବାସୀ ପରିବାରର, ଅଶିକ୍ଷିତ ପରିବାରର, ରାଜ ପରିବାରର, ମଧ୍ୟବିତ୍ତ ପରିବାରର। ମଧ୍ୟବିତ୍ତ ପରିବାରର। ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ଲାଲ ରଙ୍ଗର, ନେଳି ରଙ୍ଗର, କଳା ରଙ୍ଗର, ପୀତ ରଙ୍ଗର। ଇଏ ନେଳି ରଙ୍ଗର ହେବ ରାଇଟ୍ ଆନ୍ସର। ଓକେ, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? ବୁଟ ଭଜା, ପାମ୍ପଡ଼ ଭଜା, ଚାଉଳ ଭଜା, ଚୁଡ଼ା ଭଜା। ଚାଉଳ ଭଜା। 36 ନମ୍ବର, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ପ୍ରୀତିଙ୍କର, ସୁବ୍ରତଙ୍କର, ମହାପାତ୍ରଙ୍କର, ବେବୀଙ୍କର। ଇଏ ହେଇଯିବ ସୁବ୍ରତଙ୍କର। 37 ନମ୍ବର ଦେଖ, ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଘନଶ୍ୟାମ ବାବୁ, ମହାପାତ୍ର ବାବୁ, ସୁବ୍ରତ ବାବୁ, ପ୍ରୀତି। ଇଏ ମହାପାତ୍ର ବାବୁ କହିଛନ୍ତି। ଗଳ୍ପରେ ବର୍ଣ୍ଣିତ କାଠୁରିଆର ଘର କେଉଁଠି?
ରାଇରଙ୍ଗପୁର, ବେତନଟୀ, ଠାକୁରମୁଣ୍ଡା, ବାରିପଦା। ଏଇ ଯେଉଁ ରାଇଟ୍ ଆନ୍ସର ହେଇଯିବ ବେତନଟୀ। କ'ଣ? ବେତନଟୀ। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ମହାନଦୀ, ଦୟା, ଗଙ୍ଗା, ଗୋଦାବରୀ। ଦୟା ନଦୀ କୂଳରେ ହେଇଥିଲା କଳିଙ୍ଗ ଯୁଦ୍ଧ। ରାଜନୀତିରେ ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ବ୍ରହ୍ମାସ୍ତ୍ର, କ୍ଷେପଣାସ୍ତ୍ର, ମାରଣାସ୍ତ୍ର, ପରମାଣୁ ଅସ୍ତ୍ର। କ'ଣ କୁହାଯାଇଛି? ବ୍ରହ୍ମାସ୍ତ୍ର। କ'ଣ? ବ୍ରହ୍ମାସ୍ତ୍ର। ତାପରେ 41 ନମ୍ବର। 41 ନମ୍ବର, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏ ଉକ୍ତିଟି କାହାର? ସଭାସଦଙ୍କର, ମହାମନ୍ତ୍ରୀଙ୍କର, ପଟ୍ଟରାଣୀଙ୍କର, ରାଜକୁମାରୀଙ୍କର। ଏ ଯେଉଁ ମହାମନ୍ତ୍ରୀଙ୍କର। କ'ଣ? ମହାମନ୍ତ୍ରୀଙ୍କର ହେଇଯିବ ରାଇଟ୍ ଆନ୍ସର। ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ? ଚିରା କାଠ, ଟୁକୁରା କାଠ, ଗଣ୍ଡିଆ କାଠ, ଗଡ଼ ବା ମୁଣ୍ଡା କାଠ। କ'ଣ? ଗଡ଼ ବା ମୁଣ୍ଡା କାଠ ହେଇଯିବ ରାଇଟ୍ ଆନ୍ସର। ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 2, 3, 4, 5। ତ ଭେରି ଇଜି, ଚାରି ପ୍ରକାର। କେତେ ପ୍ରକାର? ଚାରି ପ୍ରକାର। 44 ନମ୍ବର, କୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପ: ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ମିଶ୍ର ବାକ୍ୟ। ସମନ୍ୱିତ ରୂପ ମିଶ୍ର ବାକ୍ୟ। 45 ନମ୍ବର, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ପ୍ରଶ୍ନସୂଚକ, ବିବୃତି ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ। ବିବୃତି ଅଛି, ତେଣୁ ବିବୃତି ସୂଚକ ହେବ। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ବିସ୍ମୟ ସୂଚକ, ନାସ୍ତି ସୂଚକ, ବିବୃତି ସୂଚକ, ଅନୁରୋଧ ବା ଆଦେଶ ସୂଚକ। ଆଦେଶ ସୂଚକ হবে। ତାପରେ ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? ସରଳ, ଯୌଗିକ, ଜଟିଳ, ମିଶ୍ର। ଜଟିଳ ବାକ୍ୟ ହେବ। ଅପ୍ରାଧାନ୍ୟ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ। 48, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର, ଯୌଗିକ। ମାତ୍ର ଅଛି, ତେଣୁ ଏ ଯୌଗିକ। କ'ଣ? ଯୌଗିକ ବାକ୍ୟ ହେବ। ମାତ୍ର ଅଛି, ଯୌଗିକ ବାକ୍ୟ ହେବ। 49, ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏହା କି ପ୍ରକାର ବାକ୍ୟ? ବିବୃତି ସୂଚକ, ବିସ୍ମୟ ସୂଚକ, ଅନୁରୋଧ ସୂଚକ, ଆଦେଶ ସୂଚକ। ଏଟା ଭେରି ଇଜି, ବିବୃତି ସୂଚକ। ଶେଷ ପ୍ରଶ୍ନ, ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ, ଏହାକୁ ସଂକ୍ଷେପରେ ପ୍ରକାଶ କଲେ ହବ ଦମ୍ପତି ଆସିବେ। ଏ ସଂକ୍ଷେପଣରେ କିଏ ସହାୟତା କରିଛି? ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ। ଏଟା ସମାସ ସାହାଯ୍ୟ କରିଛି। କିଏ ସାହାଯ୍ୟ କରିଛି? ସମାସ। ଓକେ, ଆଉ ଥରେ ଭଲ ଭାବେ ଦେଖିଦିଅ। ବି ସେଟ୍, ସେଟ୍ ବି ର ଇଏ ହେଲା ଆନ୍ସର ସିଟ୍ ହେଲା। Set B, set C D, A C D ପରେ ଡିସ୍କସନ୍ କରିବା ଆଉ।